ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଦେଖିବା, ଯେଉଁଟାକି କାଜ ବଟମ୍ କେମିତି ଆମେ କରିବା। ତ ସେଇଟା ଆଜି ମୁଁ ଆପଣଙ୍କୁ ଇଜି ୱେରେ ଆପଣ କେମିତି କରିପାରିବେ ଘରେ ବସି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ ଆମେ କାଜ ପଟ ସାଇଡ଼୍ରେ ସବୁ ହୋଲ୍ କରିନେବା, ଯେଉଁଥିରେ କି ଆମେ ବଟମ୍ଟାକୁ ଗଳେଇଥାଉ। ତ ହୋଲ୍ କରିନେବା। ତ ହୋଲ୍ କରିସାରିଲା ପରେ ତା ଚାରିପଟେ ସିଲେଇ ଲଗାଇ ନେବା, ଯେମିତିକା ତା ସିଲେଇ ସହିତ ତା ଦେହରେ ଗୋଟେ ଗୋଟେ ଗଣ୍ଠି ମଧ୍ୟ କରିନେବା। ତ ଦେଖନ୍ତୁ, ମୋ ହାତକୁ ମୁଁ କେମିତି କରୁଛି। ତ ଦେଖନ୍ତୁ, ଫାଷ୍ଟ ଏଇ ହୋଲ୍ରେ ମୁଁ ଭର୍ତ୍ତି କଲି। ତାପରେ ଦେଖନ୍ତୁ, ସୂତାଟାକୁ ତା ଦେହରେ ସେ ଛୁଞ୍ଚି ଦେହରେ ଗୁଡ଼େଇ ଦେଇକି ଗୋଟେ ରାଉଣ୍ଡ ଘେରା ବୁଲେଇ ସାରିଲା ପରେ ତାପରେ ତାକୁ ଗଣ୍ଠି ଭଳିଆ କରିଦେଲି। ତ ଏଇଭଳି ଭାବେ ପୁରା ସବୁତକ ସେ ରାଉଣ୍ଡ ସାରା ସବୁଆଡ଼ତକ ହିଁ କରିନେବେ। ଦେଖିବେ, ଏଇଭଳି ଭାବେ କାର୍ଯ୍ୟଟା କଲେ ବହୁତ ସୁନ୍ଦର ଆଉ ଫିନିସିଂ ରହିବ। ତ ମୁଁ ଆପଣଙ୍କୁ ଦେଖେଇବି ତା'ର କେମିତି ରହିଛି, ତା'ର ମୁଁ ଯେଉଁ କରିଛି କାର୍ଯ୍ୟଟାକୁ କେମିତି ଦେଖାଯାଉଛି। ତ ଦେଖନ୍ତୁ, ଫାଷ୍ଟ ଆଗ ଦେଖି ନିଅନ୍ତୁ ଭଲସେ, ତାପରେ ଆପଣ ଜାଣିପାରିବେ। ଯଦି ଏଯାଏଁ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣମାନେ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେମ୍ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର ଛୋଟ ଛୋଟ ଲାଇକ୍ ଆଉ ଛୋଟ ଛୋଟ କମେଣ୍ଟ ହିଁ ଆମକୁ ବହୁତ ସାରା ପ୍ରେରଣା ଯୋଗାଏ। ସେଥିପାଇଁ ଆପଣମାନେ ନିହାତି ଭାବେ ଲାଇକ୍ ଆଉ କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିରେ ଯଦି କୌଣସି ଜାଗାରେ ବି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥାଏ, ତ ନିହାତି ଭାବେ ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ସେଇଟାକୁ ନିହାତି ଭାବେ ଆପଣଙ୍କର ଡାଉଟ୍ଟା କ୍ଲିୟର୍ କରିବି। ତ ଦେଖନ୍ତୁ, ମୁଁ କେମିତି କାର୍ଯ୍ୟଟା କରୁଛି। ସବୁ କାର୍ଯ୍ୟ କରିସାରିଲା ପରେ ଯେତେବେଳେ କାର୍ଯ୍ୟ ଗୋଟେ କାର୍ଯ୍ୟରୁ ଆଉ ଗୋଟେ କାର୍ଯ୍ୟକୁ ଯିବା, ତ ତାକୁ ଗଣ୍ଠି କରିକି ହିଁ ଭଲସେ ଫିନିସିଂ ଦେଇକି ହିଁ ଯିବା। ତ ଦେଖନ୍ତୁ, ମୋର କାର୍ଯ୍ୟଟା କେତେ ଫିନିସିଂ ଦେଖାଯାଉଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଜଣେ ଜଣଙ୍କର କାର୍ଯ୍ୟ ଆଦୌ ବାଗ ହୁଏନି। ଯେଉଁମାନେ ସବୁ ବିଗନର୍ ଥାଆନ୍ତି, ସେମାନଙ୍କର କାର୍ଯ୍ୟ କରିବା ମାନେ ଷ୍ଟାଇଲଟା ହିଁ ଭଲ ନଥାଏ, ଯେଉଁଟାକି ସେ ଭଲସେ ଜାଣିନଥାନ୍ତି। ଏଇଟା କରିବା ପାଇଁ ହେଲେ ବହୁତ ପ୍ରାକ୍ଟିସ୍ ଦରକାର। ତ ପ୍ରାକ୍ଟିସ୍ ହେଲେ ହିଁ ଏଇଟା ମାନେ ଆପଣଙ୍କ ହାତରେ ଫିନିସିଂ ହେଇକି ରହିବ। ଫାଇନାଲି ଦେଖନ୍ତୁ, ମୋର ଗୋଟେ କାଜ ସରିଗଲା। ତ ଦେଖନ୍ତୁ, ମୁଁ ତାକୁ କେମିତି ଗଣ୍ଠି କରି ନେଇକି ତାପରେ ତାକୁ କଟ୍ କରିଦେଉଛି। ତାପରେ ଦେଖନ୍ତୁ, କାଜଟା କେତେ ସୁନ୍ଦର ଆଉ ଫିନିସିଂ ମଧ୍ୟ ହେଇଛି। ଯେଉଁମାନେ ସବୁ ବିଗନର୍ ଥାଆନ୍ତି, ସେମାନଙ୍କର କାଜ ଗୁଡ଼ାକ ସୂତା ଗୁଡ଼ାକ ଯେମିତି ଉଲୁରିଲା ପରେ ଦେଖାଯାଏ, ଗଣ୍ଠି ଗଣ୍ଠି ହେଇନଥାଏ। ତ ମୋର କାଜଟାକୁ ଦେଖନ୍ତୁ, କେତେ ଫିନିସିଂ ହେଇଛି ଆଉ ଚାରିପଟ ଲେୟାରରେ ମଧ୍ୟ ଗଣ୍ଠି ଟାଇପ୍ର ହେଇକି ହେଇଛି। ତାପରେ ନେକ୍ସଟ ଯେତେବେଳେ କାର୍ଯ୍ୟ କରିବେ, ତ ଏଇ ଟାଇପ୍ର ଗଣ୍ଠି କରିନେବେ। ଦେଖନ୍ତୁ, ମୋ ହାତରେ ଯେମିତି ଗଣ୍ଠି କରୁଛି। ତ ଗଣ୍ଠି କରିକି ହିଁ ନେକ୍ସଟ କାର୍ଯ୍ୟଟାକୁ ସେମିତି ଷ୍ଟିଚ୍ କରିବେ। ତ ଏଇଟାକୁ ମଧ୍ୟ ଦେଖନ୍ତୁ, ସେଇ ଟାଇପ୍ର ହିଁ ମୁଁ ଷ୍ଟିଚ୍ କରୁଛି। ଯଦି ଆପଣମାନେ ସେଇ କାର୍ଯ୍ୟରୁ ଜାଣିପାରିନଥିବେ, ତ ଏଇ କାର୍ଯ୍ୟରେ ନିହାତି ଭାବେ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ତ ଦେଖନ୍ତୁ, ମୁଁ କେମିତି କରୁଛି। ସାଇଡ଼୍ର ପୁରା ଯେଉଁ ଆମେ କଟ୍ ଲଗେଇଛେ, ସେଇ ସାଇଡ଼୍ର ମାନେ ସାଇଡ଼୍ରେ ହିଁ ଆମେ ପୁରା ଗଣ୍ଠି କରି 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 ଯିବା ପୁରା ରାଉଣ୍ଡ ୱାଇଜ୍। ତ ଏଇଭଳି ଭାବେ କଲେ ଆମର କାର୍ଯ୍ୟଟା ମୋଟେ ଢିଲା ହେବନି କିମ୍ବା କପଡ଼ା ତା ଦେହରୁ କିଛି ଉଲୁରିବନି, ସୂତା କିଛି ଉଲୁରିବନି ଆଉ ବଟମ୍ ଦେବା ପାଇଁ ବହୁତ ଇଜି ହେବ। ପ୍ରାୟତଃ କାଜ ବଟମ୍ ବୟସ୍କ ଲୋକମାନେ ହିଁ କରନ୍ତି, ଯେଉଁମାନେ କି ହୁକ ଦେଇପାରନ୍ତିନି, ତାଙ୍କ ଆଖିକି ଦେଖାଯାଏନି। ତ ଏଇଟା ହେବା ଦ୍ୱାରା ତାଙ୍କୁ ସୁବିଧା ହୁଏ, ଡାଇରେକ୍ଟ ହୋଲ୍ରେ ବଟମ୍ଟାକୁ ଗଳେଇ ଦିଅନ୍ତି। ତ ଯେଉଁମାନେ ବି ସବୁ କୁହନ୍ତି ଯେ ନାଇଁ, ଆମର କାର୍ଯ୍ୟ କରିଦେବା ପାଇଁ, ତାଙ୍କୁ ଆମେ ଫିନିସିଂ କରିକି ଦେବାଟା ନିହାତି ଜରୁରୀ। ଫିନିସିଂ କରିକି ଦେବା ଦ୍ୱାରା କଷ୍ଟମର ଜଣଙ୍କ ସାଟିସ୍ଫାଏ ମଧ୍ୟ ହୋଇପାରିବ, ଯେଉଁଫଳରେ କି ଆମକୁ ମାନେ ଆମେ ବନେଇଥିବା ଜିନିଷଟା ତାଙ୍କୁ ଖୁସି ଲାଗିବ ଆଉ ପିନ୍ଧିବାକୁ କମ୍ଫର୍ଟେବୁଲ୍ ମଧ୍ୟ ହେବ। ତ ଠିକ୍ ସେଇଭଳିକା ହିଁ ବନେଇବା ଦରକାର। ସୂତାଟା ଯେତେ ଛୋଟ କରିବେ ବେଟର୍, କାହିଁକିନା ଯଦି ଆପଣମାନେ ବଡ଼ ସୂତା କରିକି ସିଲେଇ କରୁଛନ୍ତି, ତ ସେଇଟା ମଝିରେ ମଝିରେ ଗଣ୍ଠି ପଡ଼ିଯିବାର ଚାନ୍ସ ବହୁତ ଅଛି, ଯାହାଫଳରେ କି ଆପଣଙ୍କର ସୂତା ନଷ୍ଟ ହେବ ଆଉ ଷ୍ଟିଚ୍ କଲାବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଦେଖିକି ହିଁ ଆପଣମାନେ ଧୀରେ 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 ଛୋଟ ସୂତା ନେଇକି ହିଁ ଷ୍ଟିଚ୍ କରିବେ। ଆପଣମାନଙ୍କୁ ଯଦି କାଜ ବଟମ୍ ଆସୁନାହିଁ, ତ ଆପଣମାନେ ଏଇ ଭିଡ଼ିଓରୁ ନିହାତି ଭାବେ ଦେଖନ୍ତୁ, ଆପଣମାନେ ଆରାମସେ ଜାଣିପାରିବେ। ତାପରେ ବି ଯଦି ବି ମାନେ ଆପଣଙ୍କୁ କାଜ ବଟମ୍ ପସନ୍ଦ ନାହିଁ, ଜଣ ଜଣଙ୍କୁ ଥାଏ, ବହୁତ ଲୋକଙ୍କୁ ଥାଏ, ଜଣେ ଜଣେ ନୁହେଁ।
ବହୁତ ଲୋକଙ୍କୁ ଥାଏ କାଜ ବଟମ୍ ପସନ୍ଦ ଲାଗେନି, I ଆଉ I hook ଟାଇପ୍ର କରନ୍ତି। ତ ଆପଣମାନେ ଯଦି ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଚାହାନ୍ତି, ତ ମୋ ଆଇଡ଼ିରେ ଯାଇ ନିହାତି ଭାବେ ଦେଖନ୍ତୁ। ମୁଁ ହୁକ ଆଉ ଆଇର ବଟନ୍ ମାନେ ପକେଇଛି, ଷ୍ଟିଚିଂଟା ପକେଇଛି। ଆପଣମାନେ ନିହାତି ଭାବେ ଯାଇ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଇଜି ଲାଗିବ। ଆପଣମାନେ ନିହାତି ତାକୁ କରିକି ପିନ୍ଧିବା ପାଇଁ ଚାହିଁବେ। ଫାଇନାଲି ମୋର କାଜପଟି ମଧ୍ୟ ସରିଗଲା। ତ ଦେଖନ୍ତୁ, କାଜପଟିଟା କେମିତି ଦେଖାଯାଉଛି ଆଉ ଫିନିସିଂ ମଧ୍ୟ ହେଇଛି ଆଉ ସୁନ୍ଦର ମଧ୍ୟ ହେଇଛି। ତାପରେ ଆମେ ଏବେ ବଟମ୍ ଲଗାଇବା। ତ ଦେଖନ୍ତୁ, ଏମିତି ମୁଁ ବଟମ୍ ନେଇଛି, ଯେଉଁ କଲର୍ର ବ୍ଲାଉଜ୍ ସେଇ କଲର୍ର ମୁଁ ବଟମ୍ ନେଇଛି। ତ 5ଟା ବଟମ୍, ତ ତାକୁ ସୂତାଟାକୁ ମୁଁ କ'ଣ କରିଛି ନା ଡବଲ୍ ଫୋଲ୍ଡ କରି ନେଇଛି। ତାପରେ ଏଇଭଳି ଭାବେ ଯେଉଁ କାଜ ଯେଉଁ ପଟେ ଲଗେଇଛେ, ତା'ର ଠିକ୍ ଫ୍ରଣ୍ଟ ପାର୍ଟରେ ହିଁ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ, ମାନେ ସିଧାକୁ ସିଧା ହିଁ ଆମେ ବଟମ୍ ଲଗାଇ ନେବା। ତ ଦେଖନ୍ତୁ, ବଟମ୍ଟା ମଧ୍ୟ ମୁଁ କେଉଁଭଳି ଭାବେ ଲଗାଉଛି। ଯେଉଁମାନେ ସବୁ ବିଗିନର୍ ଅଛନ୍ତି, ସେମାନେ ଦେଖିକି ହିଁ କରିବେ, କାହିଁକିନା ଚାନ୍ସ ବହୁତ ଥାଏ ଯେଉଁଟାକି ହାତରେ ଛୁଞ୍ଚିଟା ଫୁଟିଯିବାର। ତ ନିହାତି ଭାବେ ଆପଣମାନେ ଧୀରେ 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 ହିଁ ଟ୍ରାଏ କରିବେ। ଯେତେବେଳେ ଆପଣମାନେ ପ୍ରଫେସନାଲ୍ ହେଇଯିବେ ବା କିମ୍ବା ପ୍ରାକ୍ଟିସ୍ ଆପଣଙ୍କର ହେଇଯିବ, ତାପରେ ଆପଣମାନେ ଧୀରେ ମାନେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଯେତେବେଳେ ଆପଣମାନେ ନୂଆ ଶିଖୁଛନ୍ତି, ତ ନିହାତି ଭାବେ ହାତ ଆଉ ଛୁଞ୍ଚିକୁ ନିହାତି ଭାବେ ଫୋକସ୍ କରନ୍ତୁ। ଏଇଭଳି ଭାବେ ସବୁ ବଟମ୍ ଗୁଡ଼ାକ ମଧ୍ୟ ଲଗାଇ ନେବେ। ବ୍ଲାଉଜରେ ପ୍ରାୟ ପାଖାପାଖି 5ରୁ 6ଟା ହିଁ ଲଗାଯାଏ, କାହିଁକିନା ଏଣ୍ଡ ପାର୍ଟରେ ଯେଉଁଟା ଆମର ଅଣ୍ଟା ପାଖରେ ସେଠି 2ଟା ହିଁ ଲଗାଯାଏ। ଯେମିତି I ହୁକ୍ରେ ମଧ୍ୟ ଆମର I hook 2ଟା ଲଗେଇଥାଉ, 2ଟା କରିଥାଉ, ହୁକ୍ I point ଆମେ 2ଟା କରିଥାଉ। ଠିକ୍ ସେଇଭଳି ଆମେ ବଟମ୍ଟାକୁ ମଧ୍ୟ 2ଟା ଲଗେଇ ନେବା, ଯାହାଫଳରେ କି ଆମର ଯଦି ଅଣ୍ଟା ଢିଲା ବି ହୁଏ, ତ ସେଇଟା ଆମର ଥିଲେ ଯୋଡ଼େ ଯେଉଁ ଲଗେଇଥାଉ ଆମର ଗୋଟେ ଏକ୍ସଟ୍ରା, ତ ସେଇଟା ଆମର ଆଡ଼ଜଷ୍ଟ ହେଇଯାଏ ଅଣ୍ଟା ଟାଇଟ୍ କରିବାରେ। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏଇଭଳି ଭାବେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ହେଲେ ତ ଆପଣମାନେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓ, ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଫାଷ୍ଟ ଆପଣଙ୍କ ପାଖରେ ହିଁ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ଏଣ୍ଡ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।